ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅଲରେଡ଼ି SSC GD ଏବଂ ଓଡ଼ିଶା ପୋଲିସ ପାଇଁ ସ୍ପେଶିଆଲ କ୍ଲାସ୍ ଆରମ୍ଭ ହୋଇଯାଇଛି। ଯେଉଁମାନେ ଜଏନ୍ କରିଯାଇଛନ୍ତି, ସେମାନେ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଚ୍ୟାନେଲର ମେମ୍ବର ହୁଅନ୍ତୁ। ଫାଇଦା କ'ଣ ହେବ? ସେମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଥାଇପାରନ୍ତି, SSC GD ହେଉ କିମ୍ବା ଓଡ଼ିଶା ପୋଲିସ ହେଉ କିମ୍ବା ଦିଲ୍ଲୀ ପୋଲିସ, ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ସେମାନଙ୍କୁ ଏ ଭିଡ଼ିଓ କ'ଣ କରିବ? ଅତ୍ୟନ୍ତ ସୁବିଧା ସହଯୋଗ କରିବ। ମାନେ କ'ଣ, ଯାହା ବି ଟପିକ୍ ସେମାନେ ପଢ଼ୁଛନ୍ତି, କାରଣ ଏ ଭିଡ଼ିଓରେ, ଏ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ କରାଯାଉଛି, ଅତି ସରଳ ଓଡ଼ିଆ ଭାଷାରେ, ଆଉ କୌଣସି ଲାଙ୍ଗୁଏଜ୍ ୟୁଜ୍ ହେଉନି, ଆଉ ଇଂଲିଶ ଟିକେ ଟିକେ ୟୁଜ୍ ହେଉଛି। ତାହେଲେ ତାଙ୍କୁ ଅତ୍ୟନ୍ତ ସହଜ ହେବ। ଯାହା ବି ଟପିକ୍ ସେମାନେ ପଢ଼ୁଛନ୍ତି, ତାଙ୍କୁ ସୁବିଧା ହେବ ଆଉ ଟିକେ ଶୀଘ୍ର ମନେ ରଖିବା ପାଇଁ। ତାହେଲେ ଅନ୍ୟମାନଙ୍କୁ ସେୟାର କରି ଚାଲ, ସେମାନଙ୍କୁ ମଧ୍ୟ କୁହ, ସେମାନେ ମଧ୍ୟ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତାହେଲେ ଆମେ ଅଲରେଡ଼ି ରିଜନିଂ ଏବଂ ମ୍ୟାଥମେଟିକ୍ସ କ୍ଲାସ୍ ଷ୍ଟାର୍ଟ କରିସାରିଲେଣି। ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମ୍ ପଢ଼ିଆ ଯାଉଛି। କ୍ୟାଲେଣ୍ଡର ତ ଅଲରେଡ଼ି ସରିଗଲାଣି, ଆଉ ଖାଲି ଲାଷ୍ଟ କ୍ଲାସ୍ ରହିଛି। କ୍ୟାଲେଣ୍ଡରର ଖାଲି କୋଶ୍ଚିନ୍ ଡିସ୍କସନ୍ କରାଯିବ। ଆଜି ମୁଁ ସେ କୋଶ୍ଚିନ୍ ଡିସ୍କସନ୍ କରିକି ଅପଲୋଡ଼ କରିଦେବି। ତାହେଲେ ଏଇଟି ହେଉଛି ମ୍ୟାଥମେଟିକ୍ସ ନମ୍ବର ସିଷ୍ଟମର କ୍ଲାସ୍ 5। ଅଲରେଡ଼ି ଚାରୋଟି କ୍ଲାସ୍ ଅପଲୋଡ଼ ହୋଇଯାଇଛି। ପଞ୍ଚମ କ୍ଲାସ୍ରେ ଆମେ ପଢ଼ିବା ୟୁନିଟ୍ ଡିଜିଟ୍ ଫର୍ମୁଲା କ'ଣ। ଏଇଟା ହେଉଛି ଲାଷ୍ଟ କନସେପ୍ଟ ନମ୍ବର ସିଷ୍ଟମର। ଆଉ ତ ଅନେକ ଗୁଡ଼ିଏ କନସେପ୍ଟ ଆମେ କୋଶ୍ଚିନ୍ କଲାବେଳେ ପାଇବା, କିନ୍ତୁ ଯେହେତୁ ଏଇଟା ଆମର କନସେପ୍ଟ, କ'ଣ କହିବା, ନମ୍ବର ସିଷ୍ଟମର ଲାଷ୍ଟ କନସେପ୍ଟ। କ'ଣ ସେଇଟା? Unit digit formula. Unit digit formula. ତାହେଲେ କ'ଣ ୟୁନିଟ୍ ଡିଜିଟ୍ ଫର୍ମୁଲା ଆମର ରହିଛି? କ'ଣ ସେଇଟା? ମାନେ ୟୁନିଟ୍ ଡିଜିଟ୍ ଫର୍ମୁଲା ଆମର କ'ଣ? ୟାକୁ ପ୍ରୟୋଗ କରିକି ଆମେ କେଉଁ ଟାଇପ୍ର କୋଶ୍ଚିନ୍ ସଲ୍ଭ କରିପାରିବା? କୋଶ୍ଚିନ୍ ମନେକର ଲେଖିଲା 1232ର ଘାତ ହେଉଛି 207। ତାହେଲେ ଦେଖିଲା 1232କୁ 207 ଥର ଗୁଣିବା କ'ଣ ସମ୍ଭବ? କାରଣ ଏଇଟା ଆଧାର, ଏଇଟା ଘାତ। ଆମେ ଅଲରେଡ଼ି ଗୋଟେ ଟପିକ୍ ଯେହେତୁ ରହିଛି ଆଧାର ଘାତ, ତା ବିଷୟରେ ଆମେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। କିନ୍ତୁ ଯେହେତୁ ନମ୍ବର ସିଷ୍ଟମ୍, ବେଶୀ ଡିଟେଲ୍ସରେ କହିହେବନି, କାରଣ ସମୟ ବହୁତ ଯିବ ହରି। ଆମେ ଯେତେବେଳେ ସର୍ଡ଼ ଆଉ ଇଣ୍ଡିସେସ୍, ଘାତ ଆଧାର ଚାପ୍ଟର ରହିଛି, ତା ଦେହରେ ଆମେ ସବୁକିଛି ପଢ଼ିବା। କ'ଣ ୟା ରିଲେଟେଡ଼ ଟପିକ୍ ରହିଛି, କ'ଣ ରହିଛି ପ୍ରପର୍ଟିଜ୍, କିଭଳି କୋଶ୍ଚିନ୍ ଆସେ, ତାକୁ ଆମେ ସେ ଟପିକ୍ରେ ଡିସ୍କସନ୍ କରିବା। କିନ୍ତୁ ଏବେ ଆମେ ଯେହେତୁ 1232 ହେଉଛି ଆମର ଆଧାର, ଘାତ ହେଉଛି 207, ତାହେଲେ ଆଧାରକୁ ଘାତ ଥର ଗୁଣିବା। ତାହେଲେ 1232କୁ 207 ଥର ଗୁଣିବା କ'ଣ ସମ୍ଭବ? ନିଶ୍ଚିତ ଭାବରେ ଆମର ଗୋଟେ ଦିନ ପଳେଇବ। ଠିକ୍ ଉତ୍ତର ଭାବୁ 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 ଆମ ଉତ୍ତର କ'ଣ ଗୁଣି ଗୁଣି ଗୁଣିବା, 1232କୁ 207 ଥର ଗୁଣିବା, ଇଏକୁ ଠିକ୍ ସମ୍ଭବ? ସମ୍ଭବ ନୁହଁ। ତାହେଲେ ଆକୁ ଆମେ କିପରି କରିବା ନା ୟୁନିଟ୍ ଡିଜିଟ୍ ଫର୍ମୁଲାରେ କରିବା। ତାହେଲେ ଏଇଟା କ'ଣ, କିପରି ଭାବେ କରାଯାଏ ଜାଣିବାକୁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନି। କାହିଁକି? କାରଣ ମୁଁ ବାରମ୍ବାର କହୁଛି, ପ୍ରତ୍ୟେକ ୱାର୍ଡ଼ ସହିତ ପ୍ରତ୍ୟେକ ୱାର୍ଡ଼ର ଲିଙ୍କ ଥାଏ। କାରଣ ଯଦି ତୁମେ ଗୋଟେ ଦିନ ସ୍କୁଲ ବନ୍ଦ କରିଦେବ, 2 ଦିନ ସ୍କୁଲ ବନ୍ଦ କରିଦେବ, ଯାହା ସ୍କୁଲରେ ପଢ଼ାଯାଇଛି ତାକୁ ତୁମେ ଜାଣିପାରିବ ନାହିଁ। ସେହିପରି ଭାବରେ ପ୍ରତ୍ୟେକ ୱାର୍ଡ଼ ସହିତ ପ୍ରତ୍ୟେକ ୱାର୍ଡ଼ର ଲିଙ୍କ ରହିଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ତାହେଲେ କ'ଣ ୟୁନିଟ୍ ଡିଜିଟ୍ର ଫର୍ମୁଲା କ'ଣ ରହିଛି, ତାହେଲେ ଡିସ୍କସନ୍ କରିବା। କ'ଣ ୟୁନିଟ୍ ଡିଜିଟ୍ ଫର୍ମୁଲା ରହିଛି? ତାହେଲେ ଆମର ଡିଜିଟ୍ ହେଉଛି କେତୋଟି ନା 10ଟି। ଡିଜିଟ୍ ହେଉଛି କେତୋଟି? 10ଟି। ଆମେ ପଢ଼ିଛେ ଗୋଟେ କ୍ଲାସ୍ରେ ଅଲରେଡ଼ି, ମୁଁ ଡିଜିଟ୍ ଏବଂ ସଂଖ୍ୟା ବିଷୟରେ କହିଛି। ତାହେଲେ 0ଠୁ ଆରମ୍ଭ କରି ନା ନାଇଁ 5, 6, 7, 8, 9, ତାହେଲେ ଏହିପରି ଭାବରେ ଆମର 10ଟି ଡିଜିଟ୍ ରହିଛି। ତାହେଲେ ପ୍ରତ୍ୟେକ ଡିଜିଟ୍ ପାଇଁ ଫର୍ମୁଲା ସବୁ ଅଲଗା। ଟେନସନ୍ ନିଅନି, ଯେହେତୁ 10ଟା ଡିଜିଟ୍, 10ଟା ଫର୍ମୁଲା ଆମେ ପଢ଼ିବାନି, ମାତ୍ର ଚାରୋଟି ନା ପାଞ୍ଚଟି ଫର୍ମୁଲା ଆମେ ପଢ଼ିବା। ଖାଲି ଜଷ୍ଟ ଟିକେ ଟିକେ ମନେ ରଖିବ, ହାଲକା ହାଲକା ମନେ ରଖିଲେ ଅଟୋମେଟିକ୍ ତୁମେ ସବୁଦିନ ହାଲକା ହାଲକା ଟିକେ ମନେ ରଖିବ, ଅଟୋମେଟିକ୍ ତୁମର ହେଇଯିବ। କ'ଣ ଦେଖିବା? 0, 1, 2, 3, 4 ଏମିତି 10ଟା ଅଛି। ତାହେଲେ କାହାର କାହାର ସବୁ ସମାନ ଥାଇପାରେ ଆଉ କାହାର ଅଲଗା ଥାଇପାରେ। ଦେଖିବା କାହାର କାହାର ସମାନ ଅଛି, ତାକୁ ପ୍ରଥମେ ଆମେ ଶେଷ କରିଦେବା। କିଏ ସେ ନା ଦେଖିବା ଆମେ 0156, 0156, 0156, 0156। ଏଇ ଚାରୋଟି ଅଙ୍କ ଯେଉଁ ସଂଖ୍ୟାର ଏକକ ଘରେ ଥିବ, କ'ଣ ଯେଉଁ ସଂଖ୍ୟାର ଏକକ ଘରେ ଏହି ଚାରୋଟି ଅଙ୍କ ଭିତରୁ ଥିବେ, ଯିଏ ଥାଉ, 0 ଥାଉ କିମ୍ବା 1 ଥାଉ କିମ୍ବା 5 ଥାଉ କିମ୍ବା 6 ଥାଉ, 0 ଥାଉ, 1 ଥାଉ କିମ୍ବା 5 କିମ୍ବା 6 ଥାଉ, ତାର ସବୁବେଳେ ଏକ କ'ଣ ସେଇ ଯାହା ବି ଉତ୍ତର ଆସିବ। ମନେକର ଏଇନା ମୁଁ କହିବି 10କୁ ଆମେ ଯେତେ ଥର ଗୁଣିବା, ଯେତେ ଥର ଗୁଣିପାର, ଉତ୍ତର ସବୁବେଳେ ତା ଏକକ ଘରେ କ'ଣ ଆସିବ? 0 ହିଁ ଆସିବ। ସେହିପରି ଭାବରେ ମୁଁ ଏଇନା କହିବି 115 କିମ୍ବା ମୁଁ କହିବି 2115। 2115କୁ ତାର ଏକ ଘରେ କେତେ ରହିଲା ଦେଖିଲ? 5। ଏଇ ସଂଖ୍ୟାଟିକୁ 2115କୁ ତୁମେ ଯେତେ ଥର ଗୁଣିପାରିବ, ଯେତେ ଥର ଗୁଣିଲେ ଯାହା ବି ଉତ୍ତର ଆସିଲା, ତାର ଏକକ ଘରେ କ'ଣ ରହିବ? 5 ହିଁ ରହିବ। ସେହିପରି ଭାବରେ 1, ମୁଁ ଏଇନେ କହିବି 121। 121କୁ ତୁମେ ଯେତେ ଥର ଗୁଣିପାର, ଯେତେ ଥର ଗୁଣିଲେ ବି ତୁମର ଉତ୍ତର କେତେ ଆସିବ? ଯାହା ବି ଉତ୍ତର ଆସିବ, ତାର ଏକ ଘରେ କେତେ ରହିବ? 1 ହିଁ ରହିବ।
ଉଦାହରଣ ନେବା 11। ଦେଖ, 11 ଗୁଣିଲେ କେତେ? ଥରେ, ଦୁଇଥର ଗୁଣିଲେ 121, ତିନିଥର ଗୁଣିଲେ 1331। ଦେଖିଲ କ'ଣ ରହୁଛି? ତାହେଲେ ଏକକୁ ମଧ୍ୟ କହିବା, ସରି, ଯେଉଁ ସଂଖ୍ୟାର ଏକକ ଘରେ 1 ରହିଛି, ସେହି ସଂଖ୍ୟାକୁ ତୁମେ ଯେତେ ଥର ଗୁଣିବ, ତାର ଏକକ ଘରେ କ'ଣ ଆସିବ? 1 ହିଁ ଆସିବ। ସେହିପରି ଭାବରେ 6 କଥା ଯଦି କହିବା ଆମେ, 6କୁ ଥରେ ଗୁଣିଲେ 6, ଦୁଇଥର ଗୁଣିଲେ 36, ତିନି ଥର ଗୁଣିଲେ 216, ଚାରିଥର ଗୁଣିଲେ 1296। ତାହେଲେ ଦେଖ କ'ଣ ରହୁଛି? 6 ରହୁଛି ନା ରହୁନି? 6 ବି ସେହିପରି ଗୋଟେ ଅଙ୍କ। ଯେଉଁ ସଂଖ୍ୟାର ଏକକ ଘରେ 6 ଥିବ, ସେହି ସଂଖ୍ୟାକୁ ତୁମେ ଯେତେ ଥର ଗୁଣିବ, ଯାହା ବି ଉତ୍ତର ଆସିଲା, ତାର ମଧ୍ୟ ଏକକ ଘରେ କ'ଣ ରହିବ? 6 ରହିବ। ତାହେଲେ ଆମକୁ 10ଟି ଡିଜିଟ୍ରୁ ଚାରୋଟି ଡିଜିଟ୍ ସୁଝା ପଡ଼ିଲା ନା ନାହିଁ? କ'ଣ ନା 0 1 5 6 ଯେଉଁ ସଂଖ୍ୟାର ଏକକ ଘରେ ଥିବ, ସେହି ସଂଖ୍ୟାକୁ ଆମେ ଯେତେ ଥର ଗୁଣିଲେ ବି ଉତ୍ତର ଯାହା ଆସିବ, ତାହାର ଏକକ ଘର ଅଙ୍କ ସେହି 0 ରହିପାରେ, 1 ରହିପାରେ, 5 ରହିପାରେ, 6 ରହିପାରେ। ଯଦି 1 ଥିବ ତାହେଲେ 1 ରହିବ, 5 ଥିଲେ 5 ରହିବ, 6 ଥିଲେ 6 ରହିବ, 0 ଥିଲେ 0 ରହିବ। ତାହେଲେ ବର୍ତ୍ତମାନ ଚାରିଟା ଡିଜିଟ୍ ଆମର କ୍ଲିଅର୍ ହେଇଗଲା। 0 1 5 6, 0କୁ ଲାଗିକି 1 ରହିଲା, 5କୁ ଲାଗିକି 6 ରହିଲା। ସୁବିଧା ହେବ ମନେ ରଖିବାରେ। ବର୍ତ୍ତମାନ 10ଟା ଡିଜିଟ୍ରୁ ଆମେ ଚାରିଟା ଡିଜିଟ୍ ଅଲରେଡ଼ି ପଢ଼ିଦେଲେ, ଆଉ ବାକି ରହିଲା ଛଅଟା ଡିଜିଟ୍। ଛଅଟା ଡିଜିଟ୍ରୁ ଆମର ଦୁଇ ହଳ ଆଉ ରହିଗଲେ। କିଏ ସେ ନା 2 ସହିତ 8ର ସମ୍ପର୍କ ରହିଛି, 2 ସହିତ 8ର ସମ୍ପର୍କ ରହିଛି, ଆଉ 3ର 7 ସହିତ ସମ୍ପର୍କ ରହିଛି। ବୁଝିଲା? କେମିତି ମନେ ରଖିବ ଦେଖ, 2କୁ 8ରେ ମିଶାଇଲେ 10, 3କୁ 7ରେ ମିଶାଇଲେ ବି 10। ବୁଝିହେଲା? ତାହେଲେ 2ର 8 ସହିତ ସମ୍ପର୍କ ରହିଛି, 3ର 7 ସହିତ ସମ୍ପର୍କ ରହିଛି। ବୁଝିହେଲା ନା ବୁଝିହେଲାନି? ତାହେଲେ 2ର କ'ଣ, 8ର କ'ଣ, କିପରି ଭାବେ ସମ୍ପର୍କ ରହିଛି, ତାକୁ ଆମେ ଡିସ୍କସନ୍ କରିବା। ତ ଅନେକ ଅନେକ ସହିତ ସମ୍ପର୍କ ଅଲଗା ପ୍ରକାର ଅଛି, ମାନେ ଅନେକ ପ୍ରକାର ସମ୍ପର୍କ ରହିଛି, ସେ ପୁଣି ମାନେ ଅଲଗା ପ୍ରକାରର। ତାହେଲେ କ'ଣ କ'ଣ ଏଠି, ତାହେଲେ କ'ଣ ସମ୍ପର୍କ ରହିଛି? ଭାଇ ଭଉଣୀ ସମ୍ପର୍କ କି ମାନେ ଆଉ କ'ଣ ସମ୍ପର୍କ ଥାଇପାରେ, ତାକୁ ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, ଯେପରି 0 1 5 6କୁ ଯେତେ ଥର ଆମେ ଗୁଣିଲେ ବି ସେଇ 0 1 5 6 ଆସୁଛି, ତାହେଲେ 2କି କ'ଣ କରିବା? ସେମିତି ଗୁଣିଆ। ଦେଖ, 2କୁ ଥରେ ଗୁଣିଲେ ସେଇ 2 ଆସିବ। 2କୁ ଯଦି ଦୁଇଥର ଗୁଣିବା 4 ଆସିବ। 2କି ତିନି ଥର ଗୁଣିଲେ 8 ଆସିଲା। 2କୁ ଚାରି ଥର ଗୁଣିଲେ କେତେ? 16। ମାନେ ଏକ ଘରେ କେତେ ଆଉଛି? 6 ଆସୁଛି। 2କି 5ରେ ଗୁଣିଲେ ଏକ ଘରେ କେତେ ଆସିବ? 32, ମାନେ 2। 6 ଥର ଗୁଣିଲେ କେତେ ଆସିବ? 64, ତା ଅର୍ଥ 4। ତାପରେ 2କି ଯଦି 7 ଥର ଗୁଣିବ କେତେ ଆସିବ? 128, ମାନେ 8। ତାପରେ 2କୁ 8 ଥର ଗୁଣିଲେ କେତେ ଆସିବ? 256, ମାନେ କେତେ? 6। ତାହେଲେ 2କୁ ଲକ୍ଷ୍ୟ କର, 2ର ପ୍ରତ୍ୟେକ ଥର ଗୁଣିଲେ ସେଇ 2 ହିଁ ଆସୁନି, କିନ୍ତୁ କ'ଣ ଆସୁଛି? ଥରେ ଗୁଣିଲେ 2, ଦୁଇଥର ଗୁଣିଲେ 4, ତିନି ଥର ଗୁଣିଲେ 8, ଚାରି ଥର ଗୁଣିଲେ 6। ପୁଣି ଦେଖ, ରିପିଟ୍ ହେଉଛି ଚାରି ଥର, ପ୍ରତି ଚାରି ଥରରେ ସେ ରିପିଟ୍ ହେଉଛି 2, 4, 8, 6। କ୍ଲିଅର ନା କ୍ଲିଅର ନୁହଁ? ତାହେଲେ 2ର କ'ଣ ପ୍ରତ୍ୟେକ ଥର ତ ଆମେ କହିବା ରିପିଟ୍ ହେଉନି, କିନ୍ତୁ ତାର ଚାରି ଥରରେ ରିପିଟ୍ ହେଉଛି। ଚାରି ଥର ଗଲା ପରେ ପୁଣି ରିପିଟ୍ ହେଉଛି। ତାହେଲେ ଦେଖ କ'ଣ ରିପିଟ୍ ହେଲା? 2, 4, 8, 6। ତାହେଲେ ଯେହେତୁ ଚାରି ଥରରେ ରିପିଟ୍ ହେଉଛି, ଆମର ଯାହା ବି ପାୱାର ଦେଇଥିବ କୋଶ୍ଚିନ୍ରେ, ସେଇ ପାୱାରକୁ ଆମେ କେଉଁଥିରେ ହରିବା? 4ରେ ହରିବା। କାହିଁକି ନା ଇଏ ପରା ଚାରି ଥରରେ ରିପିଟ୍ ହେଉଛି। ସେଠି ଆମର 0 1 5 6ରେ କେତେ ଥର ରିପିଟ୍ ହେଉଥିଲା? ଥରିଆରେ ରିପିଟ୍ ହେଉଥିଲା। ତ ପାୱାରକୁ ଆମେ 1ରେ, କାରଣ ଥରିଏ ରିପିଟ୍ ହେଉଥିଲା, ଆମେ 1ରେ ହରିବା। 1ରେ ହରିବା ଯାହା, ନ ହରିବା ସେଇଆ। କିନ୍ତୁ ଏଠି ଯେହେତୁ ଚାରି ଥରରେ ରିପିଟ୍ ହେଉଛି, ତାହେଲେ ଆମେ କ'ଣ କରିବା? ସୂତ୍ର କହୁଛି ଆମେ ପାୱାରକୁ କ'ଣ କରିବା? 4ରେ ଭାଗ କରିବା। କ୍ଲିଅର ହେଲା? କାହିଁକି ନା ପ୍ରତି ଚାରି ଥରରେ ପାରେ ରିପିଟ୍ ହେଉଛି। ଦେଖ, ମୁଁ ଗୋଟେ କହୁଛି simple, 2 to the power 5 କେତେ ହେଲା? 32। ତା ଅର୍ଥ 2 ରହିଲା। ତାହେଲେ ପାୱାରକୁ ମୁଁ କେଉଁଥିରେ ହରିବି? 4ରେ ହରିବି। ଦେଖ, 5କୁ 4ରେ ହରିଲି, ଉତ୍ତର କେତେ ଆସିବ? ଭାଗଶେଷ କେତେ ଆସିବ? 1 ଆସିଲା। ତାହେଲେ ଭାଗଶେଷ 1 ଆସିଲା ମାନେ ଦେଖ, ପ୍ରଥମଟା କେତେ ଅଛି? 2। ତାହେଲେ 2 ଆସୁଛି ନା ନାହିଁ? ସେହିପରି ମୁଁ କହିବି 2 to the power 7, ତାହେଲେ 7 କେଉଁଥିରେ ହରିବି? 4ରେ ହରିବି। 7କୁ 4 ହରିଲେ ଭାଗଶେଷ କେତେ? 3। ତାହେଲେ ଦେଖ, 3 ନମ୍ବରରେ କିଏ ରହିଲା? 8। ମନେ କହିବି 2 to the power 12, ତାହେଲେ 12କୁ 4ରେ ହରିବି, ଭାଗଶେଷ ମୋର କେତେ ଆସିବ? କାରଣ 12କୁ ତ 4 ହରିଲେ 3, କେତେ ଭାଗଶେଷ? 0 ଆସିବ। ତାହେଲେ 0 ଆସିଲେ କେଉଁଟା? ଏଇଟା। ତାହେଲେ ଭାଗଶେଷ 1 ଆସିଲେ ଉତ୍ତର ହେବ 2। ଭାଗଶେଷ କେମିତି ପାଇବା ନା ଯାହା ବି ପାୱାର ଆମର କୋଶ୍ଚିନ୍ରେ ଦେଇଥିବ, ଯାହା ବି ଘାତ ଆମକୁ କୋଶ୍ଚିନ୍ରେ ଦେଇଥିବ, ସେଇ ଘାତକୁ ଆମେ 2ରେ ହରିକିରି, ସରି, 4ରେ ହରିବା।
ଯଦି 1 ଭାଗଶେଷ ଆସେ, କାହିଁକି ଦେଖ, 4ରେ ହରୁଛ ମାନେ ଭାଗଶେଷ କେତେ ଆସିପାରିବ? 0 ଆସିପାରିବ, 1 ଆସିପାରିବ, 2 ଆସିପାରିବ, 3 ଆସିପାରିବ, ଆଉ କୌଣସି ଭାଗଶେଷ ଆସିବ ନାହିଁ। କାହିଁକି ନା ଭାଗଶେଷ ସବୁବେଳେ ଭାଜକ ଠାରୁ କମ୍ ଆସିବ। ତାହେଲେ 0 ଆସିପାରେ, 1 ଆସିପାରେ, 2 ଆସିପାରେ, 3 ଆସିପାରେ। ତାହେଲେ ଯଦି 1 ଆସିଲା ଉତ୍ତର ହେବ 2, 2 ଆସିଲେ ଉତ୍ତର ହେବ 4, 3 ଆସିଲେ ଉତ୍ତର ହେବ 8, 0 ଆସିଲେ ଉତ୍ତର ହେବ 6। ତାହେଲେ ଅତି ସହଜ ହେଲା। ତାହେଲେ ମୁଁ ଯଦି ଗୋଟେ କହିବି 2ର ଘାତ, 2ର ଘାତ କ'ଣ? ଇଆଡ଼େ ଯାହା ବି ଥାଉ ଆମର ଅଙ୍କ, ତାର ଏକକ ଘର ଅଙ୍କକୁ ନେଇକି ଆମେ ବାହାର କରିବା। ଯଦି ସେଇ ସଂଖ୍ୟାର ଏକକ ଘରେ 2 ଥାଏ, ତାହେଲେ ତାର ଯାହା ବି ପାୱାର ଦେଇଥିବ ସେଇ ପାୱାରକୁ ଆମେ 4ରେ ହରି ଭାଗଶେଷ ନିର୍ଣ୍ଣୟ କରିବା। ଭାଗଶେଷ ନିର୍ଣ୍ଣୟ କରିସାରିଲା ପରେ ଆମେ ଦେଖିବା କେତେ ବଳୁଛି ଭାଗଶେଷ। ଯଦି 1 ହେଲା ଉତ୍ତର ହେବ 2, ଯଦି 3 2 ହେଲା ଉତ୍ତର ହେବ 4, 3 ହେଲେ 8, 0 ହେଲେ 6। ତାହେଲେ 2ର କ୍ଲିଅର ହେଇଗଲା। ବର୍ତ୍ତମାନ 8ର ଦେଖିବା କ'ଣ ସମ୍ପର୍କ। ତ କହିଲେ ସାର୍ ସମ୍ପର୍କ ରହିଛି, ତାହେଲେ 2ର ତ ଆମେ ଏମିତି ପଢ଼ିଲେ, 8ର ଦେଖ କ'ଣ। ତାହେଲେ 8ର କ'ଣ ଦେଖ, 2ରେ ଆମେ ପଢ଼ିଲେ 2 4 8 6। ଲକ୍ଷ୍ୟ କର 8ର ସେହିପରି କ'ଣ ହେବ। 8 ଦେଖ, ଯଦି 8କୁ ଥରେ ଗୁଣିବା 8 ହିଁ ହେବ, ଦୁଇଥର ଗୁଣିଲେ କେତେ ହେବ? 64, ତିନିଥର ଗୁଣିଲେ 512, ଚାରିଥର ଗୁଣିଲେ 4096। ସେହିପରି ଭାବରେ ପୁଣି ଦେଖ, 6କୁ ଯଦି 8ରେ ଗୁଣିବି 8 ହିଁ ହେବ, ପୁଣି 8 ଆସିଲେ 8କୁ ଗୁଣିବି, ତା ଅର୍ଥ କେତେ ହେବ? 64, ମାନେ ତା ଅର୍ଥ 4। ତାହେଲେ ଏହିପରି ଭାବରେ ଆମର ଯେପରି 2 4 8 6 ରିପିଟ୍ ହେଉଥିଲା, 8ର ମଧ୍ୟ ସେହିପରି ଭାବରେ 4 ଥରରେ ରିପିଟ୍ ହେବ। କ'ଣ ଦେଖ ରିପିଟ୍ ହେଉଛି, 8 4 2 6, ପୁଣି ଆସିବ 8 4 2 6, ପୁଣି 8 4 2 6। ତାହେଲେ ଇଏ 4 ଥରେ ଥରେ ରିପିଟ୍ ହେଲା, ପୁଣି 4 ଥର ରିପିଟ୍ ହେବ, ପୁଣି 4 ଥର ପରେ ରିପିଟ୍ ହେବ। ଇଏ ମଧ୍ୟ ସେହିପରି 4 ଥର ଗଲା ପରେ ପୁଣି ଆଉ 4 ଥର ଗଲା ପରେ ପୁଣି, ତାହେଲେ ଏହିପରି ଭାବରେ ରିପିଟ୍ ହେବ। ତାହେଲେ ଆକୁ ମନେ ରଖିବା କେମିତି ସାରେ? ତାହେଲେ ଟ୍ରିକ୍ ହେଉଛି କ'ଣ ଦେଖ, ୟାର ତ ମୁଁ ଲିଭେଇ ଦେଉଛି, ୟାକୁ ଟ୍ରିକ୍ କହିବି ମନେ ରଖିବା ପାଇଁ, କାରଣ ଦୁନିଆ ତ ବହୁତ ଟ୍ରିକ୍ରେ ଯାଉଛି। 2 8 4 2 6, ଲକ୍ଷ୍ୟ କର 2 ଆଉ 8କୁ, 4 ତା ଜାଗାରେ ରହୁଛି, 6 ବି ତା ଜାଗାରେ ରହୁଛି। ଖାଲି ଦେଖ 2 କାମ ବେଳେ 2 ଆର 2 ପ୍ରଥମେ ରହିଲା, 8 କାମ ବେଳେ 8 ପ୍ରଥମେ ରହିଲା। ତା ଅର୍ଥ 2 କଥା କହିଲେ 2 ପ୍ରଥମେ ରହିବ, 8 ରହିବ ଥାର୍ଡ଼ ନମ୍ବରରେ। କିନ୍ତୁ 8 କଥା ଆସିବ, 8ଟା ବର୍ତ୍ତମାନ 2 କ'ଣ 2 ଜାଗାକୁ ପଳେଇବ, 2 8 ଜାଗାକୁ ପଳେଇଛି। ଦେଖିଲ ଯାଇଛି ନା ଯାଇନି? ତାହେଲେ ସୁବିଧା ହେଲା ନା ନାହିଁ? 4 ଆଉ 6 ତାଙ୍କ ଜାଗାରେ ରହିଲେ, ତାହେଲେ କେବଳ 2 ଆଉ 8 ତାଙ୍କ ଜାଗା ପରିବର୍ତ୍ତନ କରୁଛନ୍ତି। 2 8 ଜାଗାକୁ ପଳାଉଛି ଯେତେବେଳେ 8ର କାମ ଆସିବ, ଯେତେବେଳେ 2ର କାମ ଆସିବ 2 8 ଜାଗାକୁ ପଳେଇବ, ସରି 8 2 ଜାଗାକୁ ପଳେଇବ, 2 8 ଜାଗାକୁ ପଳେଇବ। ତାହେଲେ ଏ ଦୁଇ ଜଣ ପରିବର୍ତ୍ତନ କରୁଛନ୍ତି ନିଜର ସ୍ଥାନ। ତାହେଲେ ଆମେ ଗୋଟେ ମନେ ରଖିଲେ ଏଇଟା ମନେ ରହିଯିବ। 2 କେମିତି ମନେ ରଖିବା? ଆମର ଇଭିନ୍ ଡିଜିଟ୍ ହେଉଛନ୍ତି 2 4 6 8, 2 4 6 8। ଖାଲି କେବଳ ଏଇ ସୂତ୍ରରେ ଆମର 8 ଏଠିକି ଆସିଛି, 6ଟା ଏଠିକି ଆସିଛି। ତାହେଲେ 2 4 8 6, 8 4 2 6, 4 6 ତ ତାଙ୍କ ଜାଗାରେ ରହିଲେ ଆଉ କ୍ଲିଅର ହେଲା। ତାହେଲେ ବର୍ତ୍ତମାନ 8 ଆଉ 2ର ବି କ୍ଲିଅର ହେଲା। ତାହେଲେ ସେହିପରି ଯାହା ବି ପାୱାର ଦେବ 8ର, ଆମେ କ'ଣ କରିବା? ତାକୁ ସେହିପରି 4ରେ ହରିବା। ଯାହା ବି ପାୱାର ଦେଇଛି, ଯଦି ଭାଗଶେଷ 1 ହେଲା ଉତ୍ତର ହେବ 8, ଭାଗଶେଷ 2 ହେଲା ଉତ୍ତର ହେବ 4, ଭାଗଶେଷ 3 ହେଲା ଉତ୍ତର ହେବ 2, ଭାଗଶେଷ 0 ହେଲା ଉତ୍ତର ହେବ କେତେ? 6। କ୍ଲିଅର ହେଲା ନା କ୍ଲିଅର ହେଲା? ଯେଉଁମାନଙ୍କୁ ଡାଉଟ୍ ରହୁଛି ଆହୁରି, ଯେହେତୁ କମେଣ୍ଟ ବକ୍ସ ରହିଛି କମେଣ୍ଟ କରିପାରିବ, ଏବଂ ଟେଲିଗ୍ରାମ ଗ୍ରୁପ୍ ରହିଛି, ଆଉ କିଛି କୋଶ୍ଚିନ୍ ତୁମକୁ ଡାଉଟ୍ ରହୁଛି ସେ କୋଶ୍ଚିନ୍ ମଧ୍ୟ ଟେଲିଗ୍ରାମରେ ସେଣ୍ଡ କରିପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଛି, ଏଇ ନମ୍ବରରେ ମୋତେ ପର୍ସନାଲ୍ ମେସେଜ୍ କରିବ, ମୁଁ ତୁମକୁ ଆଡ଼୍ କରିନେବି। କ୍ଲିଅର ହେଲା? ତାହେଲେ ଯାହା ବି ତୁମର ଡାଉଟ୍ ରହୁଛି ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ରହିଛି, ତା ସହିତ ହ୍ୱାଟ୍ସଆପ୍ର ସରି ଆମେ କହିବା ୟୁଟ୍ୟୁବ୍ର କମେଣ୍ଟ ବକ୍ସ ବି ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ତାହେଲେ ବର୍ତ୍ତମାନ ଆମର 10ଟା ଡିଜିଟ୍ରୁ 6ଟା ଡିଜିଟ୍ ଅଲରେଡ଼ି କ୍ଲିଅର ହେଇଗଲା, 0 1 5 6 ଆଉ 2 8। ସେହିପରି 2 8ର ଯେପରି ସମ୍ପର୍କ, 3 7ର ମଧ୍ୟ ସେହିପରି ସମ୍ପର୍କ। 3 7ର କିପରି ସମ୍ପର୍କ ଦେଖିବା, ଲକ୍ଷ୍ୟ କର। 3 ଯଦି ମୁଁ ଥରେ ଗୁଣେ 3 ଆସିବ, ଦୁଇଥର ଗୁଣିଲେ 9 ଆସିବ, ତିନିଥର ଗୁଣିଲେ 27, ଚାରିଥର ଗୁଣିଲେ 81, ପାଞ୍ଚ ଥର ଗୁଣିଲେ 243 ନା ନାହିଁ? ତାହେଲେ ଦେଖ ପୁଣି ଦେଖ ଥରେ, ଦୁଇଥର, ତିନିଥର, ଚାରିଥର ପରେ ପୁଣି ଦେଖ କେତେ ଆସିଲା? 3। ତାହେଲେ 2 8 ଭଳି ମଧ୍ୟ 3 ଏବଂ 7 ମଧ୍ୟ ଚାରି ଥରରେ ଥରେ ଆସିବେ। ତା ଅର୍ଥ ଲକ୍ଷ୍ୟ କର, ୟାର କ'ଣ ହେଲା? 3 9 7 1, ତାପରେ 3 9 7 1, ପୁଣି 3 9 7 1। ତାହେଲେ ଇଏ ମଧ୍ୟ ଚାରି ଥରରେ ପୁଣି ରିପିଟ୍ ହେଉଛନ୍ତି। କ୍ଲିଅର ହେଲା ନା କ୍ଲିଅର ହେଲାନି? ତାହେଲେ 3 9 7 1, ମୋତେ କି କହିପାରିବ 7ର କିପରି ହେବ? ତାହେଲେ ଯେପରି 2 ଆଉ 8ର ସମ୍ପର୍କ, 7ର 3ର ମଧ୍ୟ ସେହିପରି ସମ୍ପର୍କ। ତାହେଲେ କ'ଣ? ଯେହେତୁ 9 1 ତା ଜାଗାରେ ରହିବ, 7 3 ଜାଗାକୁ ଆସିବ, 3 7 ଜାଗାକୁ ଆସିବ। ତାହେଲେ 7ର ଆଉ ବାହାର କରିବାନି। 7ର ଆମେ ଏଇଠୁ ଦେଖିକି କହିପାରିବା କ'ଣ? ଲିଭେଇଦେବା। 3ର ଯେପରି ଚାରିଥର ରିପିଟ୍ ହେଉଛି, ମନେ ରଖିବ, 3 9 7 1। ତାହେଲେ 7ର କ'ଣ ହେବ? 7 9 3 1। 9 ତା ଜାଗାରେ ରହିଲା, 1 ତା ଜାଗାରେ ରହିଲା, ଖାଲି 7 3 ଜାଗାକୁ ଯିବ, 3 7 ଜାଗାକୁ ଆସିବ। ତାହେଲେ ଇଏ ହେଲା 7 ପାଇଁ। 3 ପାଇଁ କ'ଣ? 3 9 7 1। ଅତି ସହଜ ହେବ ମନେ ରଖିବାକୁ। କ୍ଲିଅର ନା କ୍ଲିଅର ନୁହଁ? ୟାକୁ ମଧ୍ୟ 7 କିମ୍ବା 3 ଯଦି ଏକ ଘରେ ଥାଏ, ତାହେଲେ ଆମେ କ'ଣ କରିବା? ଯାହା ବି ପାୱାର ଦେଉ, ପାୱାରକୁ ଆମେ 4ରେ ହରିବା। ଭାଗଶେଷ ଯଦି 1 ଆସିଲା 7 କ୍ଷେତ୍ରରେ, ତାହେଲେ ଉତ୍ତର ହେବ 7। ଯଦି 2 ଆସିଲା 9, 3 ଆସିଲେ 3, ଆଉ 0 ଆସିଲେ 1। ଇ ତ 7 କଥା ଗଲା। 3 ଯଦି ପାୱାର, ଯଦି 3 ଗୋଟେ ସଂଖ୍ୟାର ଏକ ଘରେ ଥାଏ, ତାର ପାୱାର ଯେତେ ଦେଉ ଆମକୁ ଆଉ ଟେନସନ୍ ନାହିଁ। ଆମେ ଡାଇରେକ୍ଟ 4ରେ ହରିବା। 4ରେ ହରିଲେ ଭାଗଶେଷ ଯଦି 1 ଆସିବ, ତାହେଲେ ଉତ୍ତର ହେବ 3। ଭାଗଶେଷ 2 ଆସିଲେ ଉତ୍ତର ହେବ 9। ଭାଗଶେଷ 3 ଆସିଲେ ଉତ୍ତର ହେବ 7। ତାପରେ 0 ଆସିବ, ଉତ୍ତର ହେବ 1। ତାହେଲେ 2 8ର କ'ଣ ଥିଲା? ଆଉ ଥରେ ଲେଖିଦେଉଛି, 2 4 8 6, ଜାଗା ପରିବର୍ତ୍ତନ ହେଲା, 8 4 2 6। 3 7ର ବି ସେଇଭଳି, 7 9 3 1, 3 9 3 9 7 1, 3 9 7 1। ତାହେଲେ ଜାଗା 3 7ର ପରିବର୍ତ୍ତନ ହେବ। 2 8 ଭଳି ଆମର 3 7 ମଧ୍ୟ ପରିବର୍ତ୍ତନ ହେବ। ଦେଖ କେତେ ସୁନ୍ଦର ଟ୍ରିକ୍ରେ ଆମେ ମନେ ରଖିଲେ, କାହାକୁ ଘୋଷିବାକୁ ପଡ଼ିବ ନାହିଁ। 2 4 8 6, ତାପରେ 8 4 2 6, 3 9 7 1, 7 9 3 1। ବର୍ତ୍ତମାନ ଆମର ପ୍ରଥମ ଚାରୋଟି 0 1 5 6, ତାପରେ 2 8 3 7। ତାହେଲେ ଅଲରେଡ଼ି ଆଠଟି ଆମର ଶେଷ ହେଇଗଲା। ଆଉ ଦୁଇଟି କିଏ ରହିଲେ? 4 ଆଉ 9। ତାହେଲେ 4ର ଜାଣିବା, 9ର ବି ଜାଣିବା। ଆଜି କ୍ଲାସ୍ଟା ଇମ୍ପୋର୍ଟାଣ୍ଟ କ୍ଲାସ୍ଟା, କାରଣ ଏଇ ଟାଇପ୍ର କୋଶ୍ଚିନ୍ ତୁମେ ଅନେକ ଗୁଡ଼ିଏ ଏକ୍ଜାମ୍ରେ ଦେବ। ଗୋଟେ ଦୁଇଟା ଏମିତି ବେଳେ ପାଇଲେ ତିନିଟା ମଧ୍ୟ ଏଇ କୋଶ୍ଚିନ୍ ଆସିପାରେ ନା ନାଇଁ? ପାୱାର କୋଶ୍ଚିନ୍ ସମୟ ବହୁତ କମ୍। ଯଦି ତୁମେ ଟ୍ରିକ୍ ଜାଣିବ, ସମୟ ବହୁତ କମ୍। ଏଇଟା ହେଉଛି ବେସିକ୍ ଟ୍ରିକ୍, ମାନେ ଏଇଟା ହେଉଛି ବେସିକ୍ରେ ଆମେ ଗଲେ ଟ୍ରିକ୍ ନା ନାଇଁ? ଦେଖ, 4 କଥା କହିବା। 4ର 4 ଥରେ ଗୁଣିଲେ 4, ପୁଣି 4 ଚଉ କେତେ? 16। ପୁଣି ତାହେଲେ 16 ଆସିଲା। 16କୁ ଯଦି 4ରେ ଗୁଣିବା, 64। କ୍ଲିଅର ହେଲା ନା କ୍ଲିଅର ହେଲାନି? 64 ଯଦି ଆମେ 4ରେ ଗୁଣିବା, ଆମର କେତେ ହେଇଯିବ? 256। କେତେ ହେଇଯିବ? 256। ତାହେଲେ ଲକ୍ଷ୍ୟ କଲ, 4 କି 4 ରହିଲା, ତାପରେ 6 ରହିଲା, ତାପରେ 4, ତାପରେ 6। ଏଠି 2 8 6, ସରି, ଆମେ କ'ଣ କହିବା? 2 8 3 7 ଭଳି ଏଠି ଚାରି ଥରରେ ରିପିଟ୍ ହେଉନି, ଏଠି ବର୍ତ୍ତମାନ ଦୁଇ ଥରରେ ରିପିଟ୍ ହେଉଛି। ତାହେଲେ ଏଠି ଆମେ ପାୱାରକୁ 2ରେ ହରିବା ନା 4ରେ ହରିବା? ଏଠି 4ରେ ହରିବା। 0 1 5 6କୁ 1ରେ ହରିଲେ, 2 8 3 7କୁ 4ରେ ହରିଲେ, 4କି ଆମେ କେଉଁଥିରେ ହରିବା? 2ରେ ହରିବା। 4 ପାଇଁ ଆମେ 2ରେ ହରିବା। ତାହେଲେ ଯଦି ସଂଖ୍ୟାର ଏକକ ଘରେ 4 ଥାଏ, ତାହେଲେ ପାୱାର ଆମକୁ ଯେତେ ବି ଦଉ, ଆମେ ପାୱାରକୁ କେଉଁଥିରେ ହରିବା? 2ରେ ହରିବା। ତାହେଲେ ପାୱାରକୁ ଆମେ 2ରେ ହରିବା। 2ରେ ହରିଲେ ଯଦି ଭାଗଶେଷ 1, ତାହେଲେ 2ରେ ହରିଲେ ଭାଗଶେଷ ଆମର ଦୁଇଟା ଆସିପାରେ। ଗୋଟେ ହେଉଛି 0, ଆଉ ଗୋଟେ ହେଉଛି 1। 0 ଆଉ ଗୋଟେ ହେଉଛି 1। ତାହେଲେ ଯଦି 1 ଆସିଲା ଭାଗଶେଷ, ଉତ୍ତର ହେବ 4। ଯଦି ଭାଗଶେଷ 0 ଆସିଲା, ଉତ୍ତର ହେବ 6। କ୍ଲିଅର ନା କ୍ଲିଅର ନୁହଁ? ତାହେଲେ 4 ଯଦି ଗୋଟେ ସଂଖ୍ୟାର ଏକକ ଘରେ ଥାଏ, ତାହେଲେ ତା ପାୱାରକୁ ଆମେ 2ରେ ହରିବା। ଭାଗଶେଷ 0 ଆସେ କିମ୍ବା 1 ଆସେ, ତାହେଲେ 1 ଯଦି ଆସିଲା ଆମେ ଉତ୍ତର କହିବା 4, ଯଦି 0 ଆସିଲା ଆମେ ଉତ୍ତର କହିବା 6। ତାହେଲେ ବର୍ତ୍ତମାନ ଆମର 4 6 ହେଇଗଲା। କାହା ପାଇଁ? 4 ପାଇଁ। କ୍ଲିଅର ନା କ୍ଲିଅର ନୁହଁ? ବର୍ତ୍ତମାନ ଆମେ ଯିବା ଯେଉଁଗୁଡ଼ିକ 2ରେ ରିପିଟ୍ ହେଉଥିଲା, 8ରେ ରିପିଟ୍ ହେଉଥିଲା। ଦେଖ, 2 4 8 6, 8 4 2 6, ଏଇ ଦୁଇଟା ରହୁଥିଲା ନା ନାଇଁ ତାଙ୍କ ଜାଗାରେ? ତାହେଲେ ଯେଉଁ ଦୁଇଟା ରହୁଥିଲା, ସେଇ ଦୁଇଟା ହେଉଛି 4 ପାଇଁ।
କ୍ଲିଅର ହେଲା? ଏଇନେ ପଢ଼ିବ 7 3ର ଯାହା, 9ର ବି ସେଇଆ। ଦେଖ, ଲକ୍ଷ୍ୟ କର। ତାହେଲେ 2 ଆଉ 8ର ଯିଏ କନଷ୍ଟାଣ୍ଟ ରହୁଥିଲା, ସେଇ ଗୋଟିକ ହେଲା 4ର ଉତ୍ତର। ବର୍ତ୍ତମାନ ଦେଖିବା 9ର। ଦେଖ, 9 9 ନୂଆ 81, ନୂଆ 729। କ୍ଲିଅର ନା କ୍ଲିଅର ନୁହଁ? ତାହେଲେ ଦେଖ, 9, ତାପରେ 1, ତାପରେ କେତେ? 9, ତାପରେ ମଧ୍ୟ କେତେ ଆସିବ? 1 ହିଁ ଆସିବ। ତାହେଲେ ଦେଖିଲ, ପ୍ରତି ଦୁଇଥର ରିପିଟ୍ ହେଉଛି ନା ନାହିଁ? ତାହେଲେ 4 ଆଉ 9, ବର୍ତ୍ତମାନ ଯାହା ବି ପାୱାର ଦେଇଥିବ, ସେ ପାୱାରକୁ ଆମେ 2ରେ ହରିବା। ଭାଗଶେଷ 0 ଆସେ କିମ୍ବା 1 ଆସିପାରେ। ଯଦି 1 ଆସିଲା, ଉତ୍ତର ହେବ ୟା ପାଇଁ 9। ଯଦି 0 ଆସିଲା, ଉତ୍ତର ୟା ପାଇଁ କ'ଣ ହେବ? 1। ତାହେଲେ ଭାଗଶେଷ 0, ସରି, ଭାଗଶେଷ 1, ଭାଗଶେଷ 0। ତାହେଲେ ଯଦି ଗୋଟେ ସଂଖ୍ୟାର ଏକକ ଘରେ ନଥାଏ, ସେଇ ସଂଖ୍ୟାର ପାୱାର ଯାହା ବି ଦେଇଛି, ପାୱାରକୁ ଆମେ 2 ଦ୍ୱାରା ଭାଗ କରିବା। କାହିଁକି ନା ଏଠି ପ୍ରତି ଦୁଇ ଥରରେ ଇଏ ରିପିଟ୍ ହେଉଛି। ତାପରେ ମଧ୍ୟ 9 ଆଉ 1 ଆସିବ, ତାପରେ ପୁଣି 9 1 ଆସିବ। ତାହେଲେ ଆମେ ପାୱାରକୁ 2ରେ ହରି ଭାଗଶେଷ ଯଦି 1 ଆସିଲା, ତାହେଲେ ଉତ୍ତର ହେବ 9। ଯଦି ଭାଗଶେଷ 0 ଆସିଲା, ଉତ୍ତର ହେବ 1। ତାହେଲେ ଆଉ କେମିତି ମନେ ରଖିବା 9ର ଆଉ 4ର? 4ର ତ ମୁଁ କହିଦେଲି, 2 8ରେ ଯିଏ କନଷ୍ଟାଣ୍ଟ ରହୁଥିଲା, 4ର ହେଉଛି ସେ ଦୁଇଟା ଯାକ। ସେହିପରି 9ର କେଉଁ ଦୁଇଟା? 9 1। ଦେଖ, ଲକ୍ଷ୍ୟ କର, 3 9 7 1, 7 3 9, ସରି, 7 9 3 1। ତାହେଲେ ଦେଖିଲ, କନଷ୍ଟାଣ୍ଟ ରହୁଥିଲା ନା ନାହିଁ? 9 1। ତାହେଲେ ୟାର ହେଇଗଲା 9 ଆଉ 1। ତାହେଲେ 9ର କ'ଣ ହେଇଗଲା? 9 ଆଉ 1। 4ର କ'ଣ ହେଉଥିଲା? 4 6 ରହୁଥିଲା, ସେଥିପାଇଁ, ସରି, 2 8ରେ 4 6 ରହୁଥିଲା, ସେଥିପାଇଁ 4 ହେଇଗଲା 4 6। ସେଥିପାଇଁ 9ର କ'ଣ ହେଲା? 9 ଆଉ 1। ତାହେଲେ ବର୍ତ୍ତମାନ ଆମେ 10ଟି ଡିଜିଟ୍ର ୟୁନିଟ୍ ଡିଜିଟ୍ ଫର୍ମୁଲା ପଢ଼ିଦେଲେ। ଆଉ ଥରେ ଜଷ୍ଟ ଟିକେ କହିଦେବି, ଲାଷ୍ଟକୁ ତୁମର ରିଭିଜନ୍ ହେଇଯିବ। କ'ଣ ଦେଖିଦେବା ତାକୁ। ଗୋଟେ ଦୁଇଥର ଭିଡ଼ିଓଟିକୁ ଦୁଇଥର ତିନିଥର ଦେଖିଦିଅ। ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, ତୁମର ୟୁନିଟ୍ ଡିଜିଟ୍ ଫର୍ମୁଲା କେବେ ବି ଭୁଲ ହେବନି। ତୁମେ ନିଶ୍ଚିତ ଭାବରେ 1 ମାର୍କ ନିଜ ପକେଟରେ ନେଇକି ଯିବ। 1 ମାର୍କ କହି ହେଉନାହିଁ, ବେଳ ପାଇଲେ ଦୁଇଟି କି ତିନୋଟି ବି ପକେଇ ପାରେ। କାହିଁକି ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି, ଏଇ କୋଶ୍ଚିନ୍ ହିଁ ପଡ଼ୁଛି। ଆମେ କେତେ କମ୍ ସମୟ ମଧ୍ୟରେ କରିପାରିବା, ଏଇ ଭିଡ଼ିଓଟିକୁ ଯଦି ତୁମେ ଦେଖିବ, ଅତି କମ୍ ସମୟ ମଧ୍ୟରେ କରିପାରିବ। ତାହେଲେ ଆଉ ଥରେ ଡିସ୍କସ୍ କରିଦେବା। 0 1 5 6 ପାଇଁ ଆମେ ପାୱାରକୁ କେତେରେ ହରିବା? ପାୱାରକୁ 1ରେ ହରିବା। ତା ଅର୍ଥ ହରିବା ଯାହା ନ ହରିବା ସେଇଆ, ସେଇ 0 1 5 ହିଁ ଆସିବ। ତାପରେ 2 8 ପାଇଁ କ'ଣ ହେଲା? ପାୱାରକୁ 2 8 3 7। 2 8 3 7 ପାଇଁ ଆମେ ପାୱାରକୁ କେଉଁଥିରେ ହରିବା? 4ରେ ହରିବା। 2 8 3 7 ପାଇଁ ପାୱାରକୁ ଆମେ 4ରେ ହରିବା। 2 ପାଇଁ ହେଇଗଲା 2 4 8 6, ୟାର ହେଇଗଲା 8 4 2 6, 3ର ହେଇଗଲା 3 9 7 1, ଆଉ 7ର ହେଇଗଲା 7 9 3 1। ଇଏ ଗଲା ଚାରି। ଆଉ ଦୁଇଟି କିଏ ରହିଲେ? 4 ଆଉ 9। 4 9 ପାଇଁ ଆମେ ପାୱାରକୁ କେତେରେ ହରିବା? ପାୱାରକୁ ହରିବା 2ରେ। 4 ପାଇଁ ରହିଲା 4 6। ତା ଅର୍ଥ ୟାଙ୍କ ମଧ୍ୟରେ ଯିଏ ରହୁଥିଲା କନଷ୍ଟାଣ୍ଟ। ସେହିପରି 9ର ହେଲା 9 ଆଉ 1। ତାହେଲେ ୟାଙ୍କ ମଧ୍ୟରେ ଯିଏ ରହୁଥିଲା କନଷ୍ଟାଣ୍ଟ। ତାହେଲେ ବର୍ତ୍ତମାନ 4 ଆଉ 9 ପାଇଁ ପାୱାରକୁ ଆମେ 2ରେ ହରିବା। 2 8 3 7 ପାଇଁ ପାୱାରକୁ ଆମେ 4ରେ ହରିବା। 0 1 5 6କୁ ପାୱାରକୁ ଆମେ କେଉଁଥିରେ ହରିବା? 1ରେ ହରିବା। ଯଦି ଭାଗଶେଷ ୟାଙ୍କର କ'ଣ ଆସିପାରେ? 0 ଆଉ 1। ୟାଙ୍କର ଆସିପାରେ 0 1 2 3। ୟାଙ୍କର କିଛି ଆସିବନି। ଆଉ ଭାଗଶେଷ କ'ଣ ଆସିବ? 0 ହିଁ ଆସିବ। କିଛି ଆସିବନି ନା, 0 ଆସିବ। ତାହେଲେ ଆଜି ଆମେ ପଢ଼ିଲେ ୟୁନିଟ୍ ଡିଜିଟ୍ ଫର୍ମୁଲା। ନେକ୍ସଟ କ୍ଲାସ୍ରେ ବର୍ତ୍ତମାନ ଆମେ ନମ୍ବର ସିଷ୍ଟମର ଯାହା ବି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ଆମର ଏକ୍ଜାମ୍ ପଏଣ୍ଟ ଭ୍ୟୁ ପାଇଁ, ଆମେ ସେଇ କୋଶ୍ଚିନ୍ ଡିସ୍କସନ୍ କରିବା। ଯାହା ବି କୋଶ୍ଚିନ୍ ଆମ SSGD ଆସିପାରେ, ଅଲରେଡ଼ି ଆସିଯାଇଛି ଏବଂ ଆମେ ତାକୁ ପାର୍ଟ ପାର୍ଟ କରି ପଢ଼ିବା, କାରଣ ଗୋଟେ ଭିଡ଼ିଓରେ ତ ସମ୍ଭବ ନୁହଁ ସବୁ କୋଶ୍ଚିନ୍ ଡିସ୍କସନ୍ କରିବା। ଆମେ ଦୁଇଟି କିମ୍ବା ତିନୋଟି ପାର୍ଟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର SSGD ପାଇଁ କ'ଣ, ଓଡ଼ିଶା ପୋଲିସ ପାଇଁ କ'ଣ, ଦିଲ୍ଲୀ ପୋଲିସ ପାଇଁ କ'ଣ, ଆମେ ସବୁ ନେକ୍ସଟ ତିନିଟା କ୍ଲାସ୍ରେ ଡିସ୍କସ୍ କରିବା। ବର୍ତ୍ତମାନ ଆମେ ଯେଉଁ ପାଞ୍ଚଟି କ୍ଲାସ୍ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ସେଥିରେ ଆମେ କ'ଣ ପଢ଼ିଲେ? ନମ୍ବର ସିଷ୍ଟମର ଇମ୍ପୋର୍ଟାଣ୍ଟ କନସେପ୍ଟ ସବୁ ପଢ଼ିଲେ। ପାଞ୍ଚଟି କନସେପ୍ଟ ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, ପାଞ୍ଚଟି କନସେପ୍ଟ ଯଦି ବୁଝିଛ, ପାଞ୍ଚଟି ଭିଡ଼ିଓ ଦେଖିଛ, 6 ଭିଡ଼ିଓ, 7 ଭିଡ଼ିଓ, 8 ଭିଡ଼ିଓରେ ଯାହା ବି ମୁଁ କୋଶ୍ଚିନ୍ ଡିସ୍କସନ୍ କରିବି, ସେଇ ଟାଇପ୍ର କୋଶ୍ଚିନ୍ ତୁମେ ଏକ୍ଜାମ୍ରେ ପାଇବ ଏବଂ 100% କନଫର୍ମ ତୁମେ 10ରୁ 12 ସେକେଣ୍ଡରୁ ଅଧିକ ସମୟ ନେବନି। ଯେଉଁମାନେ ନୂଆ, ଟିକେ ଟିକେ ତାଙ୍କୁ କମ୍ ଅଧିକ ସମୟ ଲାଗିବ। ଯେତେବେଳେ ସିଏ ମାସେ ଦେଢ଼ ମାସେ ୟା ଦେହରେ ପ୍ରମ୍ପ୍ଟ ହେଇଗଲେ, ସେମାନେ ମଧ୍ୟ 10ରୁ 12 ସେକେଣ୍ଡ ମଧ୍ୟରେ କୋଶ୍ଚିନ୍ ସଲ୍ଭ କରିପାରିବେ। ତାହେଲେ ଏଇ କ୍ଲାସ୍ରେ ଆମେ ପଢ଼ିଲେ ୟୁନିଟ୍ ଡିଜିଟ୍ ଫର୍ମୁଲା। ଭିଡ଼ିଓଟିକୁ ସାଙ୍ଗମାନେ ଦୁଇଥର କିମ୍ବା ଗୋଟେ ଥର ତ ବୁଝିପାରିବ, କେତେ ବୁଝିଲ? 50%, 60% ବୁଝିଲ। ଯିଏ ତ 100% ବୁଝିଲା, ବହୁତ ଭଲ କଥା। ଯେଉଁମାନେ 50 60 ବୁଝିଲ, ଆଉ ଦୁଇଥର ତିନିଥର ଦେଖିନିଅ। ନୋଟ୍ ଖାତା ରଖିଛ, ନୋଟ୍ କରିନେବ କ'ଣ ମୁଁ କ'ଣ କାହାର କେତେ କ'ଣ ପଢ଼େଇଲି। 100% କନଫର୍ମ, ତୁମେ ବିଷୟଟିକୁ ଯାହା ବି ଟପିକ୍ ପଢ଼େଉଛି, ତୁମେ ଟପିକ୍ର କନସେପ୍ଟ 100% ଦୁଇଥର ତିନିଥରରେ ବୁଝିପାରିବ, ଚାରିଥରକୁ ଯାଇପାରିବ ନାହିଁ। କାହିଁକି? ତିନିଥର ତ ବୁଝିଗଲ, ଚତୁର୍ଥର ଆମେ କାହିଁ ଯିବା? ଯାହା ବି କୋଶ୍ଚିନ୍ ତୁମର ଟେଷ୍ଟ କ'ଣ କହିବା, ଟେକ୍ସଟ ବୁକ୍ ହେଉ କିମ୍ବା ତୁମର ଯାହା ଆମର ରହିଛି କ'ଣ କହିବା ସେଟ୍, ତୁମେ ସେଟ୍ ଜଣେ କିଣିଥିବ କାହାର SSGDର ସାମ୍ପୁଲ୍ ଟେଷ୍ଟ, ତାହେଲେ ଆମେ କ'ଣ କରିବା, ତୁମେ କ'ଣ କରିପାରିବ? ସବୁ କୋଶ୍ଚିନ୍କୁ ଅତି କମ୍ ସମୟ ମଧ୍ୟରେ ସଲ୍ଭ କରିପାରିବ। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି SSC GD ପାଇଁ ନମ୍ବର ସିଷ୍ଟମ୍ ତରଫରୁ ଆମେ ସବୁ କୋଶ୍ଚିନ୍ ଡିସ୍କସ୍ କରିବା। ତିନୋଟି ଭିଡ଼ିଓରେ, ସିକ୍ସ, ସେଭେନ୍ଥ, ଏଇଟ୍ଥ ଭିଡ଼ିଓରେ ପୁରା ନମ୍ବର ସିଷ୍ଟମ୍ କ୍ଲିଅର୍ ଏବଂ ଆମର 3 ନମ୍ବର ପକେଟରେ ଆମେ ନେଇକି ଯିବା। 2 କିମ୍ବା 3 ନମ୍ବର ନମ୍ବର ସିଷ୍ଟମ୍ରୁ ପଡ଼ୁଛି, ଆମେ କନଫର୍ମ 2ରୁ 3 ନମ୍ବର ରଖିବା। କାରଣ ମୁଁ ଟାର୍ଗେଟ୍ ଦେଇଛି, ଆମେ ଓଡ଼ିଶା ପୋଲିସ ଏବଂ SSC GDରେ 70+ ମାର୍କ, ଓଡ଼ିଶା ପୋଲିସରେ 70+ ଆଉ SSC GDରେ 80+ ମାର୍କ କନଫର୍ମ ରଖିବା। ତା ନେକ୍ସଟ ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସ୍ କରିବା।